ଭିତର ଏତେ ସ୍ମୃତି ରହିଛି, ଏନେ ଏତେ କଥା ରହିଛି। ତେଣୁକରି ଏଇଟା କାନ୍ଦ ବୋଲି କୁହାଯାଏନି, ଏଇଟା ମନ ଭିତରର କଥାଟା। ଆଜି ଯେତେ ଯାହା ହେଇଗଲେ ବି ଏତେ ବର୍ଷର ଗୋଟେ ସମ୍ପର୍କ, ଗୋଟେ ପରିବାରର କଥା ଏଇଟା। ଆଜି ଯେଉଁମାନେ ନାହାନ୍ତି ଆମ ଗହଣରେ, ସେ ସବୁ ସ୍ମୃତି ଗୁଡ଼ିକ ତ ଉଜ୍ଜୀବିତ ହେଇକି ରହିଛି ନା ଆଜି ପର୍ଯ୍ୟନ୍ତ। ଆଖି ଆଗରେ ସେ ପ୍ରତ୍ୟେକଟି କଥା ନାଚି ଯାଉଛି, ସେ କଥା ଗୁଡ଼ାକ ମନ ଭିତରେ ଆଜି ଆନ୍ଦୋଳିତ ହେଉଛି ସେ କଥା ଗୁଡ଼ିକ। ତ କେତେବେଳେ ବି ମନେ ପଡ଼ିଗଲେ ସେ କଥା ଗୁଡ଼ାକ କଷ୍ଟ ଦିଏ ଯେ ସେ ଯାହା ହେଲେ ବି, ମାନେ ମୁଁ ସବୁବେଳେ କୁହେ, ଏଇଟା ହୁଏତ ମୋର ଶେଷ ନିଶ୍ୱାସ ସହିତ ହିଁ ଏ ଯାଇପାରିବ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ନିଶ୍ୱାସ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଏ ଅଭୁଲା ସ୍ମୃତି ଗୁଡ଼ିକ ସେମିତି ହୃଦୟ ଭିତରେ ଉଜ୍ଜୀବିତ ହେଇକି ଜଳିଥିବ। ସେଇଟା ମନେ ପଡ଼ୁଥିବେ, ସେ ସମସ୍ତେ ମନେ ରହିଥିବେ ଏବଂ ମନେ ପଡ଼ୁଛନ୍ତି ମଧ୍ୟ। ଦେଖନ୍ତୁ, ଇଏ କଥା ହେଉଛି ଯେ 1936 ମସିହାରୁ ତ ଆରମ୍ଭ ହେଇଥିଲା, ଓଡ଼ିଆ ଚଳଚ୍ଚିତ୍ରର ଯାତ୍ରା ଆରମ୍ଭ ହେଇଥିଲା, କିନ୍ତୁ ତା ଭିତରେ ଅନେକ ଘାତ ପ୍ରତିଘାତ ଦେଇକି ଆଜି ଆସିଛି, ପହଞ୍ଚିଛି। ସେମିତି ଅନେକ କଥା ଘଟିଛି ତା ଭିତରେ। ତା ଭିତରୁ ଗୋଟେ ବିଶେଷ ଘଟଣା ଯଦି କୁହାଯିବ, ତାହେଲେ ଆଜିର ପରିପ୍ରେକ୍ଷୀରେ ଯେଉଁ ଚଳଚ୍ଚିତ୍ରକୁ ଆମେ ସମସ୍ତେ ଏକାଠି ଆସିଛେ ଏଇ ଜାଗାରେ ଅଭିଳାଷ କୁ ପୁନରୁଦ୍ଧାର କରିବା ବା ଦେଖିବା ତାକୁ, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମୁଁ କହିବି। ଏଇଟା ତ ଏଇଟାକୁ ଖୋଜିକି ବାହାର କରିବା, ଯେଉଁଭଳି ଅବସ୍ଥାରେ ଥିଲା ସେ ଜାଗାରୁ ଆଣିକି ଆଜି ଯେଉଁଭଳି ଭାବରେ ଆମେ ଏଇଠି ପ୍ରଦର୍ଶିତ ହେଉଛି ଯେମିତି ଭାବରେ, ଇଏ ଗୋଟେ ବହୁତ ବଡ଼ ସଂଘର୍ଷରୁ କମ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏଥିରେ ଅନେକ ସଂଘର୍ଷ ଅନେକ ଲୋକ କରିଛନ୍ତି। ଆଣ୍ଡ NFDCରେ ଆପଣ ଜାଣିଛନ୍ତି, ଯାହାଙ୍କ ପାଖରେ ଏ ଚଳଚ୍ଚିତ୍ରଟି ଥିଲା ଏବଂ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଏବଂ ସମସ୍ତଙ୍କର ଆନ୍ତରିକତା ଥାଇକି ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ସ୍ମୃତି ଛାୟାରେ ଯେମିତି ପ୍ରତ୍ୟେକ ଥର ଆମେ ଗୋଟେ ଗୋଟେ ସିନେମା ଆମେ ଦେଖୁ, ଏ ସିନେମାଟି ବି ସେଇ ପରିପ୍ରେକ୍ଷୀରେ ହେଇଥିଲା। କାରଣ ଏଇଥିରେ ଦୁଇଟି କଥା ଘଟିଥିଲା ଏଇ ଜାଗାରେ, ଯାହାକୁ ଏବଂ ବହୁତ ବଡ଼ ପରିବର୍ତ୍ତନ ଯେଉଁଠି ଆସିଥିଲା ଓଡ଼ିଆ ଚଳଚ୍ଚିତ୍ରର, ସେଇଟା ହେଉଛି ଉତ୍ତମ ମହାନ୍ତି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ସେ ଜାଗାରେ ହେଇଥିଲା, ଗୋଟେ ଆଧୁନିକ ଚଳଚ୍ଚିତ୍ରର ପରିଭାଷା ସେଇ ଜାଗାରେ ଆରମ୍ଭ ହେଇଥିଲା ସେ ଜାଗାରୁ। ତେଣୁକରି ତାଙ୍କର ଏଇଟା ପ୍ରଥମ ଚଳଚ୍ଚିତ୍ର ଭାବରେ କୁହନ୍ତୁ ବା ସାଧୁ ମେହେରଙ୍କ ଭଳି ଜଣେ ଅଭିନେତା କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, କାହାଣୀକାର କୁହନ୍ତୁ, ସମ୍ପୂର୍ଣ୍ଣ ଜଣେ ବ୍ୟକ୍ତିତ୍ୱ ଚଳଚ୍ଚିତ୍ରର, ତାଙ୍କର ଏଇ ଚଳଚ୍ଚିତ୍ର କରିବା, ୟାର କାହାଣୀ, ପ୍ରତ୍ୟେକଟି ଜିନିଷ। ତେଣୁକରି ଏ ଦୁଇଟି ଯାକ ମୋ ପାଇଁ ଯଦି ମୋତେ କହିବେ, ଏ ଐତିହାସିକ। ଏବଂ ଆପଣ ଭାବୁଥିବେ ଯେ ଏ ଚଳଚ୍ଚିତ୍ର ବିଷୟରେ, ଏ ତ ଚଳଚ୍ଚିତ୍ର ଅଭିନେତା ଏସବୁ। ସତ କହିବାକୁ ଗଲେ ମୁଁ ତ କେବେ ଭାବିନଥିଲି ଯେ ମୁଁ ଚଳଚ୍ଚିତ୍ରରେ ଆସିକି ଅଭିନୟ କରିବି କହିକି, ଏ ତ କେବେ ମୁଁ ସ୍ୱପ୍ନରେ ବି ଭାବିନଥିଲି। କିନ୍ତୁ ଯଦି ସେ ସମୟର ଯେକୌଣସି ଚଳଚ୍ଚିତ୍ର ଆପଣ କହିବେ, ସେ ମମତା କୁହନ୍ତୁ, କା କୁହନ୍ତୁ, ସ୍ତ୍ରୀ କୁହନ୍ତୁ, ହଁ, ସେ ଯେଉଁ ଛୋଟିଆ 16 mmରେ ଯେଉଁ ଗାଁ ଗାଁ ବୁଲିକି ଯେଉଁ ଚଳଚ୍ଚିତ୍ର ଦେଖାନ୍ତି, ଧୋତି ବା ପର୍ଦ୍ଦା ଟିକେ ଟାଣିକିରି, ସେ ସମୟରେ ବି ସଂସାର, ଏ ସବୁ ଚଳଚ୍ଚିତ୍ର ମୁଁ ଦେଖିଛି ଏବଂ ଆଜି ବି ସ୍ମୃତି ପଟଳରେ ସେଗୁଡ଼ିକ ଜୀବିତ ଅଛି ଆଜି ବି। ତେଣୁକରି ସେଇ ପରିପ୍ରେକ୍ଷୀରେ ମୁଁ କହିବି, ମୋ ପାଇଁ ତ ବହୁତ ବଡ଼ ଗୋଟେ ଗୌରବର କଥା ଯେ ଯେଉଁ ଚଳଚ୍ଚିତ୍ର ଜଗତର ଗୋଟେ ଅଂଶ ଭାବରେ ମୁଁ ରହିଛି, ଆଜି ତାର ପୁନରୁଦ୍ଧାର ହେଉଛି ଏବଂ ତାକୁ ଆଗକୁ ସଂରକ୍ଷିତ କରାଯାଉଛି। ଏଇଟା ମୋ ପାଇଁ ତ ସବୁଠୁ ବଡ଼ ଗର୍ବ ଆଉ ଗୌରବର ବିଷୟ। ଏବଂ ସବୁଠୁ ବଡ଼ କଥା, ଅଭିଳାଷକୁ ଆଜି ଆମେ ଯେଉଁ କଥା ମଞ୍ଚ ଉପରେ ବି ଥିଲା, ଆଜି ମୁଁ ବି କହିବି ଯେ ସମସ୍ତଙ୍କର ଅଭିଳାଷ ଯେ ସମ୍ପୂର୍ଣ୍ଣ ଭାବରେ ଅନେକ ଚଳଚ୍ଚିତ୍ର ଯେଉଁଗୁଡ଼ିକର ଆଜି କୌଣସି ସ୍ଥିତି ହିଁ ନାହିଁ, ସେ ସମୟରେ ଏମିତି ଗୋଟେ ଗୋଟେ ଚଳଚ୍ଚିତ୍ର ଆମ ପାଖକୁ ଆସିବା ଏବଂ ତାର ପୁନରୁଦ୍ଧାର ହେବା, ପୁଣି ଥରେ ସେଇଠି ପ୍ରଦର୍ଶିତ ହେବା, ଇଏ ଗୋଟେ ବହୁତ ବଡ଼ କଥା। ଆଉ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏଇଟା ମୋ ମନ ଭିତରେ ବି ଆଜି ଏବେ କଥା ହେଲାବେଳେ ମୋ ମନରେ ଆସିଛି, କେଉଁଠି ନା କେଉଁଠି ଆମେ ରାଜ୍ୟ ସରକାର ହେଉ ବା ଚଳଚ୍ଚିତ୍ର ଜଗତ ହେଉ, ଏ ଚଳଚ୍ଚିତ୍ର ଗୁଡ଼ିକ ପୁଣି ଥରେ ଯଦି ଆଉ ଥରେ ପୁଣି ଥରେ ପ୍ରେକ୍ଷାଳୟରେ ଏଗୁଡ଼ିକ ପ୍ରଦର୍ଶିତ ହେବ ଏବଂ ସେଇ ପୁରୁଣା କଥା ଗୁଡ଼ାକ ପୁଣି ଉଜ୍ଜୀବିତ ହେବ ସବୁ ଜିନିଷ ହେଲେ ବହୁତ ଭଲ ହୁଅନ୍ତା, ସମସ୍ତେ ଦେଖିବାକୁ ପାଆନ୍ତେ ଆଉ ବହୁତ ଖୁସି ବି, ଆତ୍ମସନ୍ତୋଷ ବି ମିଳନ୍ତା ଏଥିରେ।
ପ୍ରସ୍ତାବ ଦେବେ କି ପୁଣି ଥରେ?
ନିଶ୍ଚିତ, ମୁଁ କହିଛି ମାନେ ଏ କଥାଟା ଏବେ ଆପଣଙ୍କ ସାଙ୍ଗରେ କଥା ହେଲାବେଳେ ମୋ ମନରେ ଆସିଲା ଯେ ଏଇଠି ଏଗୁଡ଼ିକ କାହିଁକି ପ୍ରଦର୍ଶିତ ହେଇପାରିବନି। ତେଣୁକରି ଦେଖିବା, ଯଦି ୟାର ସୁବିଧା ସୁଯୋଗ ସବୁ ମିଳିପାରେ, ତାହେଲେ ନିଶ୍ଚିତ ଭାବରେ ୟାକୁ ଆମେ ପ୍ରଦର୍ଶିତ କରାଇବା ଲୋକମାନଙ୍କ ପାଖରେ। ଆଜି ବି ସେ ଭଲ ପାଇବା ଦର୍ଶକଙ୍କ ଭିତରେ ରହିଛି। ତେଣୁକରି ଏସବୁ କାଳଜୟୀ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରହିଛି, ଏଗୁଡ଼ିକ ଯିବା ଦରକାର ଦର୍ଶକମାନଙ୍କ ପାଖକୁ। ଆମେ ଏଇଠି ଆଜି ଜୟଦେବ ଭବନରେ ଅଛେ, ଏଇଠି କିଛି ଲୋକ ଆମେ ବସିଛେ ଏ ଜାଗାରେ, କିନ୍ତୁ ଏ ଚଳଚ୍ଚିତ୍ରକୁ ଭଲ ପାଉଥିବା ଅଗଣିତ ଲୋକ ଆଜି ଓଡ଼ିଶାର ପୁର ପଲ୍ଲୀରେ ଭର୍ତ୍ତି ହେଇକି ରହିଛନ୍ତି। ଆମେ ଏଇଟା ନ ପହଞ୍ଚେଇଲେ ହୁଏତ କେଉଁଠି ନା କେଉଁଠି ଏଇଟା ଅନ୍ୟାୟ ହେଇଯିବ। ତେଣୁକରି ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ ଏମିତି ଚଳଚ୍ଚିତ୍ର ଗୁଡ଼ିକ ମୁଁ କଥା ହେବି ଯେ ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଗୁଡ଼ିକ ପ୍ରେକ୍ଷାଳୟରେ ଆମେ ପ୍ରଦର୍ଶିତ କରାଇବା ଲୋକଙ୍କ ପାଇଁ।
ସାର୍, ଏଇଠି ଗୋଟେ ପ୍ରଶ୍ନ ରହିବ, ଚଳଚ୍ଚିତ୍ର ପାଇଁ ଗୋଟେ ମ୍ୟୁଜିୟମ୍ ତିଆରି ହେବା ଦରକାର।
ଏକ୍ଜାକ୍ଟଲି, ଆର୍କାଇଭ୍ ଗୋଟେ ଖାଲି ଚଳଚ୍ଚିତ୍ର ପାଇଁ ନୁହେଁ, ଚଳଚ୍ଚିତ୍ରର ଏମିତି ଅନେକ କଥା ସ୍ମୃତିରେ ରହିଛି। ଆପଣ ଭାବନ୍ତୁ ଗୋଟେ ଆଜି ସିନା ଡିଜିଟାଲ ମିଡ଼ିୟମ୍ ଆସିଗଲା, ଏସବୁ ଆସିଗଲା, ଆମେ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ଆମେ ଡିଜିଟାଲି ଆମେ ପ୍ରତ୍ୟେକ ଜିନିଷକୁ ଆମେ ପ୍ରଚାର ପ୍ରସାର ପାଇଁ ଆମେ କରୁଛେ। ସେତେବେଳେ ଗୋଟିଏ ତ ସାଧନ ଥିଲା, ସେତେବେଳେ ଆମର ସେତେବେଳେ ଆର୍ଟ କରୁଥିଲେ, ମାନେ ଆର୍ଟିଷ୍ଟ ମାନେ କଳାକାରଙ୍କୁ ଏସବୁକୁ ଆର୍ଟ ହାତରେ ଆଙ୍କୁଥିଲେ ସେସବୁ, ବା ପୋଷ୍ଟରର ଯେଉଁ ଡିଜାଇନ୍ କରାଯାଉଥିଲା। ଭାବନ୍ତୁ ସେମିତି ପୋଷ୍ଟର ବି ସଂଗ୍ରହିତ କରିକି ରହିଛି, କିଛି ପୋଷ୍ଟର୍ସ ଅଛି ସେଗୁଡ଼ିକ। ତେଣୁକରି ତାର ସଂରକ୍ଷଣ ହେଇପାରିବ, ଚଳଚ୍ଚିତ୍ରର ହେଇପାରିବ। ତ ନିଶ୍ଚିତ ଭାବରେ ଏଇଟା ରହିଛି ଯୋଜନା, ତ ଆମେ ରଖିଛେ ଯେ ଚଳଚ୍ଚିତ୍ରର କେମିତି ଭାବରେ ଆମେ ସଂରକ୍ଷଣ କରିକି ପରବର୍ତ୍ତୀ ପିଢ଼ି ପାଇଁ କେମିତି ଆମେ ରଖିପାରିବା। ପରବର୍ତ୍ତୀ ପିଢ଼ି ତ ଦେଖିବେ ଏବଂ ଆମର ଇତିହାସଟାକୁ ଆମକୁ ଉଜ୍ଜୀବିତ କରିକି ରଖିବାକୁ ପଡ଼ିବ। ଆଉ
ଶେଷ ପ୍ରଶ୍ନ ରହିବ, ହଲ୍ କେବେ ବ୍ଲକ ସ୍ତରରେ ସବୁ ଜାଗାରେ ଆଭେଲେବୁଲ୍ ହେଇପାରିବ?
କେବେ ହେଇପାରିବ ତ ମୁଁ ସେ ଉପରେ ତ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ସେ ଦିଗରେ ଗୋଟେ ପଦକ୍ଷେପ ତ ବର୍ତ୍ତମାନ ନିଆଯାଇଛି, ଯେଉଁଟା ଆପଣଙ୍କର ମଝିରେ ବଡ଼ ଚର୍ଚ୍ଚାରେ ଆସିଥିଲା ଯେ ବିଭାଗ ବଦଳିବାକୁ ନେଇକି ଗୋଟେ ଚର୍ଚ୍ଚା ଆସିଥିଲା ସେଇଟା। ଆଉ ନିଶ୍ଚିତ ଭାବରେ ସେଇଟାକୁ ମୁଁ ସ୍ୱାଗତ ବି କରୁଛି। ଆଜିକା ଦିନରେ ଅନେକ ଲୋକ ଅନେକ କଥା ତ କହିବେ, କିନ୍ତୁ ଚର୍ଚ୍ଚା, ତର୍କ ବିତର୍କ, ଆଲୋଚନା ଏସବୁ ହେବା ଦରକାର। କିଛି ଜିନିଷ ଗୋଟେ ନହେଲେ ଆମେ କେଉଁଠି ନା କେଉଁଠି ସୁପ୍ତ ଭାବରେ ଆମେ ରହୁଛେ। ତେଣୁକରି ମୁଁ ଆଶା କରିବି ଚଳଚ୍ଚିତ୍ର ବା ଚଳଚ୍ଚିତ୍ରକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ଏ ତର୍କ ହଉ, ବିତର୍କ ହଉ, ଚର୍ଚ୍ଚା ହଉ, ଆଲୋଚନା ହଉ, ଏସବୁ ତାହେଲେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯେ ଇଏ ଯେଉଁ ପ୍ରଶ୍ନ ଆପଣଙ୍କର ଅଛି ଖାଲି ସେତିକି ନୁହେଁ, ପ୍ରତ୍ୟେକଟି ଜିନିଷ ମାନଠୁ ନେଇକରି ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ପର୍ଯ୍ୟନ୍ତ, ତିଆରି ହେବାଠୁ ନେଇକି ଶେଷ ପର୍ଯ୍ୟନ୍ତ ଏବଂ ପ୍ରଯୋଜକ ତା ଦେହରେ ଦୁଇ ପଇସା ପାଇବା ପର୍ଯ୍ୟନ୍ତ ଏସବୁ କଥା ଗୁଡ଼ିକ ସମ୍ଭବ ହେଇପାରିବ ଯେତେବେଳେ ଏ କଥା ଗୁଡ଼ିକ ଚର୍ଚ୍ଚା ଭିତରକୁ ଆସିବ ଏବଂ ଦର୍ଶକ ବି ୟା ଭିତରେ ଆସିବେ।
ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଏଇ ବିଷୟରେ?
କରାହେଇଛି, ସେ ଦିଗରେ ଗୋଟେ ମାନେ ପଦକ୍ଷେପ ତ ବର୍ତ୍ତମାନ ନିଆଯାଇଛି ବର୍ତ୍ତମାନ। ତ ନିଶ୍ଚିତ ଭାବରେ ଏଇଟା ଆଗାମୀ ଭବିଷ୍ୟତରେ ଏବଂ ଏଇ ଯେଉଁ ପଦକ୍ଷେପ ନିଆହେଇଛି, ବହୁତ ଭାବିଚିନ୍ତିକି ଏ ପଦକ୍ଷେପ ନିଆଯାଇଛି ଏଇଟା। ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇକି ନିଶ୍ଚିତ ଭାବରେ ଚଳଚ୍ଚିତ୍ରକୁ ପୁଣି ଥରେ ସେମିତି ଗୋଟେ ଭଲ ରାସ୍ତାରେ ନେଇକି ଯେଉଁ ଯୁଗ କଥା ଆମେ କହୁଛେ, ଆମେ ଚେଷ୍ଟା କରିବା ଯେ ଦର୍ଶକଙ୍କ ପାଖରେ ଯୁଗ କ'ଣ ହେବ କ'ଣ ନାହିଁ ତ ମୁଁ କହିପାରିବିନି, କିନ୍ତୁ ନିଶ୍ଚିତ ଭାବରେ ଏ କଥା କହିବି ଯେ ସମସ୍ତଙ୍କ ପ୍ରଚେଷ୍ଟାରେ ଏବଂ ସମସ୍ତଙ୍କର ସମନ୍ୱୟରେ ନିଶ୍ଚିତ ଭାବରେ ଭଲ ଚଳଚ୍ଚିତ୍ରଟି ତିଆରି ହେବ ଏବଂ ଦର୍ଶକଙ୍କର ଦର୍ଶନ ଉପଯୋଗୀ ବି ହେବ ସେ ଚଳଚ୍ଚିତ୍ର। ଧନ୍ୟବାଦ। ତାର ଏତେ ସ୍ମୃତି ରହିଛି, ଏନେ ଏତେ କଥା ରହିଛି, ତେଣୁକରି ଏଇଟା କାନ୍ଦ ବୋଲି କୁହାଯାଏନି, ଏଇଟା ମନ ଭିତରର କଥାଟା। ଆଜି ଯେତେ ଯାହା ହେଇଗଲେ ବି ଏତେ ବର୍ଷର ଗୋଟେ ସମ୍ପର୍କ, ଗୋଟେ ପରିବାରର କଥା ଏଇଟା। ଆଜି ଯେଉଁମାନେ ନାହାନ୍ତି ଆମ ଗହଣରେ, ସେ ସବୁ ସ୍ମୃତି ଗୁଡ଼ିକ ତ ଉଜ୍ଜୀବିତ ହେଇକି ରହିଛି ନା ଆଜି ପର୍ଯ୍ୟନ୍ତ। ଆଖି ଆଗରେ ସେ ପ୍ରତ୍ୟେକଟି କଥା ନାଚି ଯାଉଛି, ସେ କଥା ଗୁଡ଼ାକ ମନ ଭିତରେ ଆଜି ଆନ୍ଦୋଳିତ ହେଉଛି ସେ କଥା ଗୁଡ଼ିକ। ତ କେତେବେଳେ ବି ମନେ ପଡ଼ିଗଲେ ସେ କଥା ଗୁଡ଼ାକ କଷ୍ଟ ଦିଏ ଯେ ସେ ଯାହା ହେଲେ ବି, ମାନେ ମୁଁ ସବୁବେଳେ କୁହେ ଏଇଟା ହୁଏତ ମୋର ଶେଷ ନିଶ୍ୱାସ ସହିତ ହିଁ ଏ ଯାଇପାରିବ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ନିଶ୍ୱାସ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଏ ଅଭୁଲା ସ୍ମୃତି ଗୁଡ଼ିକ ସେମିତି ହୃଦୟ ଭିତରେ ଉଜ୍ଜୀବିତ ହେଇକି ଜଳିଥିବ। ସେଇଟା ମନେ ପଡ଼ୁଥିବେ, ସେ ସମସ୍ତେ ମନେ ରହିଥିବେ ଏବଂ ମନେ ପଡ଼ୁଛନ୍ତି ମଧ୍ୟ।